ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ପାରିବାରିକ ମଧ୍ୟରେ ଯେମିତି କଳହ ସୃଷ୍ଟି କରେ, ଆଜି ଭଗବାନଙ୍କ ମଧ୍ୟରେ ମଧ୍ୟ ସେଇଭଳି କଳହ, ସାଂସାରିକ ପାରିବାରିକ କଳହ ଅଛି। ଏହି ହେରା ପଞ୍ଚମୀ ମାଧ୍ୟମରେ ଆମେ ଜାଣିବା ଏକ ଇଣ୍ଟରେଷ୍ଟିଂ ଆମର ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ମଧ୍ୟ କେମିତି ଭଗବାନଙ୍କ ମଧ୍ୟରେ କେମିତି କଳହ ଲାଗେ ମା ଦେବୀ ଲକ୍ଷ୍ମୀ ଏବଂ ଜଗନ୍ନାଥ ମଧ୍ୟରେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ହେରା ମାନେ ଖୋଜିବା। ରଥଯାତ୍ରାର ଏଇ ପଞ୍ଚମ ଦିନ, ତେଣୁ ଏହାକୁ ହେରା ପଞ୍ଚମୀ କୁହାଯାଏ। ପ୍ରଭୁଙ୍କ ଅଣସର ଘର ବାହାରିବା ପରେ ଗୋଟିଏ ଦିନ କହି ଭାଇ ଭଉଣୀକୁ ସାଙ୍ଗରେ ନେଇ ମହାପ୍ରଭୁ ଜଗନ୍ନାଥ ଯାଇଛନ୍ତି ମାଉସୀ ଘର ଶ୍ରୀଗୁଣ୍ଡିଚା। ମହାପ୍ରଭୁଙ୍କ ଅନୁପସ୍ଥିତି ବିରହ ଯାତନାରେ ଅଭିମାନିନୀ ମା ଲକ୍ଷ୍ମୀ ଦେବୀ ବାହାରିଛନ୍ତି ମହାପ୍ରଭୁଙ୍କୁ ଖୋଜିବା ପାଇଁ। କ୍ରୋଧାନ୍ୱିତ ମା ଲକ୍ଷ୍ମୀ ଦେବୀ ସାଙ୍ଗରେ ଅଛନ୍ତି ନିଜର ଦାସୀ, ନିଜେ ହିଁ ଅଛନ୍ତି ସେନାଧ୍ୟକ୍ଷ। ଖୋଜି ଖୋଜି ପହଞ୍ଚିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ। ଠିକ୍ ଏଇ ସମୟରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ମିଶି ଅନ୍ନ ବ୍ୟଞ୍ଜନ କରୁଛନ୍ତି। ଏହି ସମୟର ଦ୍ୱାର ବନ୍ଦ କରିଦେଲେ। ମା ଲକ୍ଷ୍ମୀ ଦେବୀ ଆହୁରି ରାଗରେ ଜର୍ଜରିତ ହୋଇଗଲେ ଏବଂ ଅଭିମାନିନୀ ମା ଲକ୍ଷ୍ମୀ ଦେବୀ ପଛକୁ ଫେରି ଆସୁଛନ୍ତି। ଜଗତର ନାଥ ଜଗନ୍ନାଥ, କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ଯାହାଙ୍କ ନିର୍ଦ୍ଦେଶରେ ସାରା ସଂସାର ଚାଲେ, ଯେଉଁ ରଥରେ ଚଢ଼ି ସମଗ୍ର ବିଶ୍ୱ ପ୍ରସିଦ୍ଧ ହେଇଛନ୍ତି, ସେ ହେଉଛି ନନ୍ଦିଘୋଷ ରଥ। ଆଜି ଅଭିମାନିନୀ ମହାଲକ୍ଷ୍ମୀ ଦେବୀ ରାଗରେ ଜର୍ଜରିତ ହୋଇ ନିଷ୍ପତ୍ତି ନେଇଛନ୍ତି ସେଇ ନନ୍ଦିଘୋଷ ରଥକୁ ଭାଙ୍ଗିବା ପାଇଁ।
କି ଅପୂର୍ବ, ରହସ୍ୟମୟ, ଲୋଭନୀୟ ଆମର ସଂସ୍କୃତି ପରମ୍ପରା। ସାରା ଦୁନିଆକୁ ଏ ବି ବାର୍ତ୍ତା ଦେଇଛନ୍ତି ଅଭିମାନିନୀ ଲକ୍ଷ୍ମୀ ଦେବୀ, କେତେ ପବିତ୍ର ଗଭୀର ପ୍ରେମ ସମ୍ପର୍କ ସ୍ୱାମୀ ସ୍ତ୍ରୀର, ଆଉ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ କି ଯନ୍ତ୍ରଣାଦାୟକ। ପୁରୀ ଶ୍ରୀକ୍ଷେତ୍ର ଧାମରେ ଯେପରି ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଦେବୀଙ୍କ ପାରିବାରିକ କଳହକୁ ସମାଧାନ କରିବା ପାଇଁ ଦିବ୍ୟ ସିଂହଦେବ ମଧ୍ୟସ୍ଥା କରିଥିଲେ, ଠିକ୍ ସେହିଭଳି ଅଭିମାନିନୀ ମହାମୟୀ ବିଷ୍ଣୁଙ୍କ ପାଟରାଣୀଙ୍କ ରାଗ ସନ୍ତୁଷ୍ଟ କରିବା ପାଇଁ CGM madam Ipsita Das ନିଜ ସାଥୀ ଭକ୍ତମାନଙ୍କୁ ନେଇ ଏକ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଏଇଠାରେ ଦେଖନ୍ତୁ, ମାଆକୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ଫୁଲ, ଫଳକୁ କେମିତି ସୁସ୍ୱାଦୁ ଭାବେ ଆୟୋଜିତ କରିଛନ୍ତି। ପଦ୍ମ ଫୁଲକୁ ମା ଭଲ ପାଉଥିବାରୁ ପଦ୍ମାଳୟ ପାଇଁ ପଦ୍ମ ଫୁଲ ଆକୃତି କରାଯାଇଛି, ତାଙ୍କର ପାଦଚିହ୍ନ ମଧ୍ୟ ଆକୃତି କରାଯାଇଛି, ରଙ୍ଗ ବେରଙ୍ଗର ଝୋଟି ମଧ୍ୟ ପଡ଼ିଛି। ମା ଦେବୀଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟ କରିବା ପାଇଁ ଭକ୍ତମାନଙ୍କର ଦେଖନ୍ତୁ କିଭଳି ରୂପ ରହିଛି। ଶାନ୍ତ ଶିଷ୍ଟ ନମ୍ରତା ଅବଲମ୍ବନ କରିଛନ୍ତି। କୌଣସି ପ୍ରକାର ମା ଲକ୍ଷ୍ମୀ ଦେବୀକୁ ସନ୍ତୁଷ୍ଟ କରିବା ପାଇଁ ସନ୍ତୁଷ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ଭକ୍ତମାନେ। ଅପର ପାର୍ଶ୍ୱରେ ଦେଖନ୍ତୁ, ଏହି ସମୟର ବିଷ୍ଣୁଙ୍କ ପାଟରାଣୀ ରାଗରେ ଜର୍ଜରିତ ହୋଇ ଏହି ରାସ୍ତା ଦେଇ ଯାଉଛନ୍ତି। ଭକ୍ତମାନେ ଶଙ୍ଖ, ହୁଳହୁଳି, ଘଣ୍ଟ ନାଦରେ ସ୍ଥାନକୁ କମ୍ପିତ କରୁଛନ୍ତି। ମାକୁ ସୁସ୍ୱାଗତ କରି ପାଛୋଟି ଆଣୁଛନ୍ତି। କେମିତି ମା ଲକ୍ଷ୍ମୀ ଦେବୀ ତାଙ୍କ ପରମ ଭକ୍ତମାନଙ୍କ ସ୍ୱାଗତ, ଅନୁରୋଧ, ଭିକ୍ଷା ଆଉ ଏଡ଼ାଇ ଦେଇପାରିଲେନି। ଏହା ହେଉଛି ଅଭିମାନିନୀ କ୍ରୋଧାନ୍ୱିତ ମହାଲକ୍ଷ୍ମୀ, ଅଭିମାନିନୀ ମହିମାମୟୀ ମହାଲକ୍ଷ୍ମୀ। କି ଚମତ୍କାର, କି ରହସ୍ୟମୟ, କି ଆମର ଓଡ଼ିଆ ସଂସ୍କୃତି ପରମ୍ପରା। ଆସନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ, କିଭଳି ଭାବେ ସନ୍ତୁଷ୍ଟ କରୁଛନ୍ତି ଭକ୍ତ ମା ଲକ୍ଷ୍ମୀ ଦେବୀଙ୍କୁ।
महालक्ष्मी माता की।
ଏହା ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀ ଦେବୀଙ୍କ ମାନବୀୟ ଲୀଳା, ଆମ ସମସ୍ତଙ୍କ ଘର ଘରର କାହାଣୀ। ଅଭିମାନିନୀ ମହିମାମୟୀ ମହାଲକ୍ଷ୍ମୀ ଭକ୍ତମାନଙ୍କ ପୂଜା ଅର୍ଚ୍ଚନାରେ ମା ଲକ୍ଷ୍ମୀ ଦେବୀ ତ ସନ୍ତୁଷ୍ଟ ହେଲେ, କିନ୍ତୁ ଯେଉଁ ସମୟର ମହାପ୍ରଭୁ ଜଗନ୍ନାଥଙ୍କୁ ସାମ୍ନା କରିବେ, ଦେବୀ ଲକ୍ଷ୍ମୀଙ୍କର କି ପ୍ରକାର ପ୍ରତିକ୍ରିୟା ହେବ, ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ।
ନମସ୍କାର।
ନମସ୍କାର।
ପବିତ୍ର ହେରା ପଞ୍ଚମୀର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ଆପଣଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଆଜି ଆସନ୍ତୁ, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ହେରା ପଞ୍ଚମୀ କେମିତି ଭାବେ ପ୍ରସ୍ତୁତ କରାଯାଇଛି, ସେଠାରେ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ?
ନମସ୍କାର, ମୁଁ ପ୍ରଣିତା ଦାସ, ୱାଇଫ ଅଫ ଦିଲୀପ କୁମାର ମିଶ୍ର। ଆଜି ପବିତ୍ର ହେରା ପଞ୍ଚମୀ। ଆଜିର ଦିନରେ ଆମେ ମା ମହାଲକ୍ଷ୍ମୀଙ୍କର ରାଗକୁ ଶାନ୍ତ କରିବା ପାଇଁ ସିଜିଏମ ବଙ୍ଗଲୋରେ ଗୋଟିଏ ଛୋଟ ବ୍ୟବସ୍ଥା କରିଥିଲେ। ସିଜିଏମ ମ୍ୟାଡାମଙ୍କ ଦ୍ଵାରା ଏଇଟା ବ୍ୟବସ୍ଥା କରାଯାଇଥିଲା। ମା ଆଜି ରାଗିକି ଆସିଛନ୍ତି, ଯେହେତୁ ଜଗନ୍ନାଥ ପ୍ରଭୁ ଛାଡିକି ତାଙ୍କୁ ପଳେଇ ଆସିଛନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ। ସେ ଆସିକି ହେରା ପଞ୍ଚମୀରେ ଆସିକି ଠାକୁରଙ୍କର ରଥକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଯେତେବେଳେ ସେ ରାଗିକି ଆସୁଥିଲେ, ଆସିଲା ବେଳକୁ ଆମେ ସିଜିଏମ ବଙ୍ଗଲୋ ପାଖରେ ତାଙ୍କୁ ଅଟକେଇକି ତାଙ୍କ ରାଗ ଟିକେ ଶାନ୍ତ କରିବା ପାଇଁ ଚେଷ୍ଟା କଲୁ।
ପୁରୀର ଯେମିତି ଆମର ଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅଭିମାନ ଶାନ୍ତ କରିବା ପାଇଁ ଗଜପତି ମହାରାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ଠିକ ସେମିତି ବଡମାଲର ମଧ୍ୟ ଏଇ ମହାଦେବୀ ଲକ୍ଷ୍ମୀ ଦେବୀକୁ ଶାନ୍ତ କରିବା ପାଇଁ ଆଜି ସିଜିଏମ ବାଙ୍ଗାଲୋର ମଧ୍ୟ ସେମିତି ବ୍ୟବସ୍ଥା କରାଯାଇଛି। ମ୍ୟାଡାମ, ଏଠି ଯେତେ ବହୁତ ଜଣ ମହିଳା ଅଛନ୍ତି, ସମସ୍ତେ ଏକତ୍ରିତ ହେଲେ କେମିତି?
ଆମର ଇଷ୍ଟେଟର ସବୁ ମହିଳା, ଆମେ ଭକ୍ତ ବୃନ୍ଦ, ମ୍ୟାଡାମ ସିଜିଏମ ମ୍ୟାଡାମ ଆମକୁ ଆମନ୍ତ୍ରିତ କଲେ, ଆସନ୍ତୁ ସମସ୍ତେ ମିଶିକି ମାତାଙ୍କ ରାଗକୁ ଶାନ୍ତ କରିବା ବୋଲିକି। ସେଥିପାଇଁ ଆମେ ଆସିକି ସମସ୍ତେ ମାତାଙ୍କର ରାଗ ଶାନ୍ତ କରିବା ଲାଗି ଚେଷ୍ଟା କଲୁ। ମ୍ୟାଡାମକୁ ବହୁତ ଧନ୍ୟବାଦ ଆମକୁ ଆମନ୍ତ୍ରଣ କରିବା ଲାଗି। ମ୍ୟାଡାମଙ୍କ ପାଇଁ ଆଜି ଆମେ ଏଠି ଛିଡା ହେଇପାରିଛେ ଆଉ ଏଇ ପ୍ରୋଗ୍ରାମ ଟା ସକ୍ସେସ କରିପାରିଛେ।
ଲକ୍ଷ୍ମୀ ଦେବୀକୁ ସନ୍ତୁଷ୍ଟ କରିବା ପରେ ମା ଲକ୍ଷ୍ମୀଙ୍କ ପରମ ଭକ୍ତ ସିଜିଏମ୍ ମ୍ୟାଡ଼ାମ ଇପ୍ସିତା ଦାସ ଓ ଶ୍ରୀମତୀ ବନ୍ଦିତା ଦାସ ଶ୍ରୀ ଜଗନ୍ନାଥଙ୍କ ପୂଜକ ଶ୍ରୀମନ୍ଦିରରେ ମାଙ୍କୁ ନେଇ ପହଞ୍ଚାଇଲେ। ତୁମ ଆଶୀର୍ବାଦେ ଦାସୀ ହୁଏ ରାଣୀ, ମାଟି ହୁଏ ମଣି, ତୁମେ ହିଁ ସଂସାର ଅନ୍ନଦାତା। ଯାହାଙ୍କ କୃପାରୁ ସଂସାର ଚାଲିଛି, ସେ ତ ଆମରି ଲକ୍ଷ୍ମୀ ମାତା।